ଆମକୁ ତ ଏଲାଉ କରାଗଲାନି। ତେଣୁ ୟୁନିଭର୍ସିଟି ଆମକୁ ଡାକିକି ଆମକୁ ଲଜ୍ଜା ଦେଲା ଭଳିଆ ଲାଗିଲା। ଆମକୁ ନିମନ୍ତ୍ରଣ କରାହେଇଥିଲା। ତାପରେ ଆମେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏ ସମାବର୍ତ୍ତନ କାର୍ଯ୍ୟକ୍ରମକୁ, ତେଣୁ ଆମକୁ ଡକା ହେଇଥିଲା, ଆମେ ଆସିଥିଲୁ। କିନ୍ତୁ ଯଦି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମକୁ ଏଲାଉ କରାଗଲାନି, ଭିତରକୁ ଛଡ଼ାଗଲାନି, ଏ ଭିତରେ ହେଉଛି। ତେଣୁ ଯଦି ଓପନଲି ହେଇଥାନ୍ତା, ଆମେ ଖୁସିରେ ଦେଖିପାରିଥାନ୍ତୁ। ଆଉ ଯେତେବେଳେ ଆସିକି ବି କାର୍ଡ଼ ସିଷ୍ଟମ, ଯଦି ଇନଭାଇଟେସନ୍ କାର୍ଡ଼ ଦେଇଛନ୍ତି, ତାକୁ ଆଣି ଦେଖେଇଲେ, ଆମେ ଭାବିଲୁ ବୋଧେ ସେଇ ଇନଭାଇଟେସନ୍ କାର୍ଡ଼ରେ ଆମକୁ ଗଲେ ଛାଡ଼ିବେ। ଆମେ ସେଇଥିପାଇଁ ଏତେ ଦୂର, 3-4 କିଲୋମିଟର ଦୂରରୁ ଆମେ ଆସିଛୁ। ଆମ ଘର ଯାଇକି ଭଞ୍ଜପୁର ପାଖରୁ ଚାଲି ଚାଲିକିରି ଆମେ ଆସିଲୁ। କ'ଣ ତ ଆପଣଙ୍କ ତଖତପୁର ଛକ ମିନିମମ୍ 2 କିଲୋମିଟର ଆମେ ଖରାରେ ଚାଲିକି ଆସିଲୁ। ତାପରେ ବି ଯଦି ଏଠି ଆସିଲା ପରେ ଏଠି ଛାଡ଼ିବେନି, ତେଣୁ ଆମକୁ ଅପମାନ ତ ନିଶ୍ଚିତ ଭାବରେ ଲାଗିବ ଏବଂ ଆମେ ଭାବିଲୁ ଏ ନିମନ୍ତ୍ରଣ କାର୍ଡ଼ ଦେଇକି ଆମକୁ ଅପମାନିତ କରାଯାଇଛି।
ଆପଣ ତ ଏକ୍ସ ଏମଏଲଏ ଅଛନ୍ତି, ଥିଲେ, ମାନେ ଅଛନ୍ତି।
ମୁଁ ଏକ୍ସ ମିନିଷ୍ଟର ଥିଲି, ଏମଏଲଏ ଥିଲି। ଆଉ ଜଣେ ଏଇ ଯୋଉ ୟୁନିଭର୍ସିଟିର ଗୋଟେ ମ୍ୟାନେଜମେଣ୍ଟ କମିଟି ଯୋଉ ଥିଲା, ସେଥିରେ ମୁଁ ସେତେବେଳେ ବି କମିଟିରେ ଜଣେ ମେମ୍ବର ଥିଲି। ୟୁନିଭର୍ସିଟି ସେଇ ଦୃଷ୍ଟିରୁ ହୁଏତ ମୋତେ ଡାକିଥିଲା, କିନ୍ତୁ ଆମକୁ ତ ଏଲାଉ କରାଗଲାନି। ତେଣୁ ୟୁନିଭର୍ସିଟି ଆମକୁ ଡାକିକି ଆମକୁ ଲଜ୍ଜା ଦେଲା ଭଳିଆ ଲାଗିଲା। ଆମକୁ ନିମନ୍ତ୍ରଣ କରାହେଇଥିଲା। ତାପରେ ଆମେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏ ସମାବର୍ତ୍ତନ କାର୍ଯ୍ୟକ୍ରମକୁ, ତେଣୁ ଆମକୁ ଡକା ହେଇଥିଲା, ଆମେ ଆସିଥିଲୁ। କିନ୍ତୁ ଯଦି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମକୁ ଏଲାଉ କରାଗଲାନି, ଭିତରକୁ ଛଡ଼ାଗଲାନି, ଏ ଭିତରେ ହେଉଛି। ତେଣୁ ଯଦି ଓପନଲି ହେଇଥାନ୍ତା, ଆମେ ଖୁସିରେ ଦେଖିପାରିଥାନ୍ତୁ। ଆଉ ଯେତେବେଳେ ଆସିକି ବି କାର୍ଡ଼ ସିଷ୍ଟମ, ଯଦି ଇନଭାଇଟେସନ୍ କାର୍ଡ଼ ଦେଇଛନ୍ତି, ତାକୁ ଆଣି ଦେଖେଇଲେ, ଆମେ ଭାବିଲୁ ବୋଧେ ସେଇ ଇନଭାଇଟେସନ୍ କାର୍ଡ଼ରେ ଆମକୁ ଗଲେ ଛାଡ଼ିବେ। ଆମେ ସେଇଥିପାଇଁ ଏତେ ଦୂର, 3-4 କିଲୋମିଟର ଦୂରରୁ ଆମେ ଆସିଛୁ। ଆମ ଘର ଯାଇକି ଭଞ୍ଜପୁର ପାଖରୁ ଚାଲି ଚାଲିକିରି ଆମେ ଆସିଲୁ। କ'ଣ ତ ଆପଣଙ୍କ ତଖତପୁର ଛକ ମିନିମମ୍ 2 କିଲୋମିଟର ଆମେ ଖରାରେ ଚାଲିକି ଆସିଲୁ। ତାପରେ ବି ଯଦି ଏଠି ଆସିଲା ପରେ ଏଠି ଛାଡ଼ିବେନି, ତେଣୁ ଆମକୁ ଅପମାନ ତ ନିଶ୍ଚିତ ଭାବରେ ଲାଗିବ ଏବଂ ଆମେ ଭାବିଲୁ ଏ ନିମନ୍ତ୍ରଣ କାର୍ଡ଼ ଦେଇକି ଆମକୁ ଅପମାନିତ କରାଯାଇଛି।
ଆପଣ ତ ଏକ୍ସ ଏମଏଲଏ ଅଛନ୍ତି, ଥିଲେ, ମାନେ ଅଛନ୍ତି।
ମୁଁ ଏକ୍ସ ମିନିଷ୍ଟର ଥିଲି, ଏମଏଲଏ ଥିଲି। ଆଉ ଜଣେ ଏଇ ଯୋଉ ୟୁନିଭର୍ସିଟିର ଗୋଟେ ମ୍ୟାନେଜମେଣ୍ଟ କମିଟି ଯୋଉ ଥିଲା, ସେଥିରେ ମୁଁ ସେତେବେଳେ ବି କମିଟିରେ ଜଣେ ମେମ୍ବର ଥିଲି। ୟୁନିଭର୍ସିଟି ସେଇ ଦୃଷ୍ଟିରୁ ହୁଏତ ମୋତେ ଡାକିଥିଲା, କିନ୍ତୁ ଆମକୁ ତ ଏଲାଉ କରାଗଲାନି। ତେଣୁ ୟୁନିଭର୍ସିଟି ଆମକୁ ଡାକିକି ଆମକୁ ଲଜ୍ଜା ଦେଲା ଭଳିଆ ଲାଗିଲା।